ସମଗ୍ର ଦେଶରେ 72ତମ ସ୍ୱାଧୀନତା ଦିବସ ଅତି ଧୁମଧାମରେ ପାଳିତ ହୋଇଯାଇଛି। ତେବେ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାଠାରୁ ଆରମ୍ଭ କରି ସରକାରୀ ବେସରକାରୀ ସଂସ୍ଥା ତଥା ସ୍କୁଲ କଲେଜଗୁଡ଼ିକରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହେବା ସହିତ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ରଖାଯାଇଥିଲା। ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ହରି ନାୟକଙ୍କ ଘରେ ପାଣି ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ହରି ନାୟକ ଏବେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ଘରେ ପାଣି ପଶିବା ସହିତ ଭୁଶୁଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି।
ଇତି ମକେ ସରକାର ଲିଜ୍ ଦେଇଥିଲା। ଲିଜ୍ ଦେଲା ପରେ ଇତି ସରପଞ୍ଚ ମାନେ ଆସିକରି ବନ୍ଦ କଲେ, ପେନ୍ ଡୁବେଇ ଦେଲେ ଆଜ୍ଞା। ଇତିରେ ମୋର ପରିବାର ଦେଖ କିଛି ନି, ଆର୍ ଜମିନ ବାଡ଼ି ମୋର କିଛି ନି, ଘର ଦୁଆର କିଛି ନି। ଇନେ ପନିପରିବାର କରିଥିଲି, ପନିପରିବା ସତେ ମୋର ବୁଡ଼ିଗଲା। ମୋର ଧାନ ଚାଷ କରିଥିଲି ଆଜ୍ଞା, 3 ବସ୍ତା ଧାନ ବୁନିଥିଲି, ସେ ଭିତରୁ ମୋର ସେ ଗୋଟେ ବି ସବୁ ବୁଡ଼ିଗଲା, କୁଇଗଲା ଆଜ୍ଞା। ଆର୍ ମୁଇଁ ଏବେ କେନ୍ତା କରି ଚଲିବି? ମୋର ଘର ଦୁଆର ସତେ ଏତେ ପାନ୍ ବୁଡ଼ି ଅଛି ନା।
ବର୍ଷାକେ ପେଟ୍ ତ ଘରକେ ଡୁବି ଦେଲାନା, ଚାଷ ବାସ ସବୁ କରିଥିନୁ, ସବୁ ପାଏନ୍ ବୁଡ଼େଇ ଦେଲାନା। ଏବେ ରହିବାକେ ଜାଗା ନି, ରାତିର୍ ବେଲେ କିନ୍ ଜାଗାରେ ଯିମୁ ଆର୍ ଥିମୁ? ସେ ଶାଗ ସବଜି ସବୁ ବୁଡ଼େଇ ଦେଲା, ଘର ଦ୍ୱାର ସବୁ ଡୁବିଗଲା।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଯୁଧିଷ୍ଠିର ପରିଡ଼ାଙ୍କ ଝିଅ ବେକରେ ଚୁନି ଲଗାଇ ଆତ୍ମହତ୍ୟା କରିଛି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ପ୍ରେମଜନିତ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ତେଲ ନଦୀରେ ବନ୍ୟା ହେବା ଫଳରେ ତୁଷରା, ଗୁଡ଼ଭେଲା ଏବଂ କଳାହାଣ୍ଡି ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ତୁଷରା ତହସିଲଦାର ସବୁ ଅଞ୍ଚଳ ବୁଲି ଅନୁସନ୍ଧାନ କରିଛନ୍ତି ଏବଂ ସେ କହିଛନ୍ତି, ଯଦି ତେଲ ନଦୀ ଉପର ମୁଣ୍ଡରେ ବର୍ଷା ହୁଏ ତେବେ ପାଣି ଆହୁରି ବଢ଼ିବାର ସମ୍ଭାବନା ରହିଛି। କଳାହାଣ୍ଡି ଜିଲ୍ଲା ଗତ 6 ଦିନ ହେଲା ବର୍ଷା ଲାଗି ରହିଥିବାରୁ ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଶହ ଶହ ଚାଷ ଜମି ପାଣିରେ ବୁଡ଼ି ରହିଛି ଏବଂ କଲମପୁର ବ୍ଲକର ଅନେକ ଗ୍ରାମଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେବେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ବେଳେ ଏଭଳି ପରିସ୍ଥିତି ପ୍ରତିବର୍ଷ ସୃଷ୍ଟି ହେଉଥିଲେ ହେଁ ପ୍ରଶାସନ ଏଥିପ୍ରତି ନଜର ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁ ପଞ୍ଚାୟତ ନୋଡାଲ ସ୍କୁଲଠାରେ ବ୍ଲକସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ସଂଘର ଚଳିତ ଶିକ୍ଷାବର୍ଷର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବ୍ଲକର 29 ଜଣ କ୍ରୀଡ଼ା ଶିକ୍ଷକ ଉପସ୍ଥିତ ଥିଲେ। ନବରଙ୍ଗପୁର ନିକଟସ୍ଥ ଅଗ୍ନିପୁର ପଞ୍ଚାୟତ ହିଲିଡ୍ୟାମରୁ ଗଣେଶ ମାଝୀ ନାମକ ଜଣେ ଶିକ୍ଷକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶିକ୍ଷକ ଜଣକ ପାତ୍ରମୁଣ୍ଡା ଗ୍ରାମର ହୋଇଥିବା ବେଳେ ସେ କାମଢ଼ା ଗ୍ରାମ ସ୍କୁଲର ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ତେବେ ସେ ଗତ ଶୁକ୍ରବାର ଠାରୁ ଘରକୁ ନ ଫେରିବାରୁ ପରିବାର ଲୋକେ ପୋଲିସରେ ଏତଲା ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାଧୀନତା ଦିବସରେ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଏହି ଘଟଣା ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ବଡ଼ମଟକବାଡ଼ି ଗ୍ରାମର। ଦୀର୍ଘ 2 ବର୍ଷ ହେବ ଅଙ୍ଗନବାଡି କର୍ମୀ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି। ସ୍ୱାଧୀନତା ଦିବସ ପାଳନ କରିପାରିନଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ହେଲେ ଦୁଃଖର ବିଷୟ, ଅଙ୍ଗନବାଡି କର୍ମୀ 2 ବର୍ଷ ହେବ ଅସୁସ୍ଥ ଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଛାଡ଼ି ଫେରୁଥିବା ସମୟରେ ପାଇଲଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣ ଗୁରୁତର ଥିଲାବେଳେ 5 ଜଣ ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ରାୟଗଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଜୟନଗର ଏବଂ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନାଗୁଡ଼ା ଗ୍ରାମରେ ଏଲ୍ ଏବଂ ଟି ଫାଇନାନ୍ସ କର୍ମଚାରୀ ଲୁଟ୍ର ଶିକାର ହୋଇଛନ୍ତି। ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ମୁହଁରେ କପଡ଼ା ବାନ୍ଧି ଏକ ନମ୍ବର ବିହୀନ ଗାଡ଼ିରେ 3 ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ କରି ସେମାନଙ୍କଠାରୁ କଲେକ୍ସନ କରିଥିବା 2,65,000 ଟଙ୍କା ସହିତ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏପରି ଘଟଣା ବାରମ୍ବାର ଘଟୁଥିଲେ ହେଁ ପ୍ରଶାସନ ଓ ପୋଲିସ ଚୁପ୍ ରହିଥିବା ଲୋକେ ଅଭିଯୋଗ କରିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଅଞ୍ଚଳଗୁମା ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ପ୍ରତିବର୍ଷ ଏପରି ଅସୁବିଧା ହେଉଥିଲେ ହେଁ ଏଥିପ୍ରତି ଯେମିତି କାହାର ଦୃଷ୍ଟି ନାହିଁ। ତେବେ ଏହି ସମସ୍ୟାର ସମାଧାନ ଯଥାଶୀଘ୍ର କରାନଗଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଦେଶାତ୍ମବୋଧକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଭାରତନାଟ୍ୟମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତକାର ଯୋଗଦେଇ ବହୁ ଦେଶାତ୍ମବୋଧ ସଙ୍ଗୀତ ପରିବେଷଣ କରିଥିଲେ। ରାଜଧାନୀରେ ଅନେକ ସଙ୍ଗୀତ ପ୍ରେମୀ ଏହି ସଙ୍ଗୀତ ସନ୍ଧ୍ୟାକୁ ଉପଭୋଗ କରିଥିଲେ।
କେନ୍ଦୁଝର ଜିଲ୍ଲାରେ ବାଇକ୍ ଚୋରି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ରୋଡ ବ୍ଲକ୍ କରାଯାଇ ଚେକିଂକୁ ଜୋରଦାର କରାଯାଇଛି। ଏପରି ସ୍ଥିତିରେ ଗତ 3 ଦିନ ଭିତରେ କେନ୍ଦୁଝର ସଦର ଥାନାରେ 9ଟି ଚୋରା ବାଇକ୍ ଜବତ ହୋଇଥିବା ବେଳେ 3 ଜଣ ଗିରଫ ହୋଇଥିଲେ। ସେହିପରି ଚମ୍ପୁଆ ଥାନା ପୋଲିସ 3 ଦିନ ମଧ୍ୟରେ 15ଟି ଚୋରା ବାଇକ୍ ଜବତ କରିଥିବା ବେଳେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜିଲ୍ଲାରେ ଏକ ବାଇକ୍ ଚୋର ରାକେଟ ଜିଲ୍ଲାବାସୀଙ୍କ ନିଦ ହଜାଇ ଦେଇଥିବା ବେଳେ ପୋଲିସକୁ 3 ଦିନ ଭିତରେ 24ଟି ଚୋରା ବାଇକ୍ ଜବତ କରି ଏକ ବଡ଼ ସଫଳତା ମିଳିପାରିଛି। ବରଗଡ଼ ଜିଲ୍ଲା ହ୍ୟୁମାନ ରାଇଟ୍ସ ମିଶନ ତରଫରୁ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହ୍ୟୁମାନ ରାଇଟ୍ ମିଶନର ସଭାପତି ଆଶୁତୋଷ ରଥ ପତାକା ଉତ୍ତୋଳନ କରିଥିଲେ। ଉପସଭାପତି ଦିଲ୍ଲୀପ କୁମାର ପ୍ରଧାନ, ପରମାନନ୍ଦ ମିଶ୍ର ଏବଂ ସଞ୍ଜୟ କୁମାର ପତି ସାମିଲ ହୋଇଥିଲେ। ବରଗଡ଼ ବିଦ୍ୟାସାଗର ଏକାଡେମୀ ପରିସରରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ବିଦ୍ୟାଳୟର ଚେୟାରମ୍ୟାନ ବଳରାମ ବସିଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅଭିଭାବକ ତଥା ଗଣମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରାଇଥିଲେ।